ଆରଟିଓ ଚାଲାଣ ଅର୍ଥ କମ୍ କରାଇଦେବା ସହିତ ସେଟଲ୍ କରାଇଦେବାକୁ କହି ଠକେଇ। ଆଉ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଆଇନଜୀବୀ, ଅନ୍ୟ ଜଣେ ବିଟେକ୍ ଇଞ୍ଜିନିୟର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକର ରାଜା ଦାସ ଓ ରଜତ କୁମାର ଲେଙ୍କା। ସେମାନଙ୍କ ନିକଟରୁ 61ଟି ନକଲି ଆରଟିଓ ଚାଲାଣ, ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ 11ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଏହା ସହିତ ଡିସିପି କହିଛନ୍ତି, କଟକର ଅଭିଯୋଗକାରୀ ଫେସବୁକ୍ରେ ଅଲ୍ ଇଣ୍ଡିଆ ଆରଟିଓ ଚାଲାଣ ନାମକ ଏକ ୱେବସାଇଟ୍ ଦେଖି ସେଠିରେ ଯୋଗାଯୋଗ କରୁଥିଲେ। ଚାଲାଣ ଅର୍ଥ କମ୍ କରିଦେବା ସହିତ ସେଟେଲ୍ କରାଇଦେବାର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତମାନେ ତାଙ୍କର ବିଶ୍ୱାସ ଜିତିଥିଲେ। ପରେ ବିଭିନ୍ନ ପର୍ଯ୍ୟାୟରେ 2,70,000 ଟଙ୍କା ଠକି ନେଇଥିଲେ। ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ଡିସିପି ରିକେଶ ଖିଲାରୀ କହିଛନ୍ତି।
ଗୋଟେ ମାନେ ବହୁତ ବଡ଼ ଲେଭେଲର ବି ଏମାନଙ୍କର ରାକେଟ ହିସାବରେ ଥାଇପାରେ। ୟା ଭିତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ଅଛନ୍ତି ରାଜା ଦାସ, ଯୋଉ ତିହିଡ଼ି ଭଦ୍ରକ ଜିଲ୍ଲାରେ ଅଛନ୍ତି, ଯୋଉ ଗୋଟେ ନିଜକୁ ଲୟର ହିସାବରେ ଏବେ ଆମକୁ ଜଣାଉଛନ୍ତି, ସେଟା ଆମେ ଅଣ୍ଡର ଭେରିଫିକେସନ ଅଛି। ସେକେଣ୍ଡ ଯୋଉ ଆକ୍ୟୁଜଡ ଅଛନ୍ତି ସେ ହେଉଛନ୍ତି ରଜତ କୁମାର ଲଙ୍କା, ଯୋଉ ବାଳଭଦ୍ରପୁର ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଅଛନ୍ତି। ସେ ଗୋଟେ ବିଟେକ୍ MBA କରିଥିବା ଲୋକ ଭଳିଆ ଜଣାପଡୁଛି। ଆମେ ତାଙ୍କଠାରୁ 61 ଫେକ୍ RTO receipts seize କରିଛୁ, ତିନିଟା ମୋବାଇଲ ଫୋନ୍ ସିଜ୍ କରାହେଇଛନ୍ତି, ଲ୍ୟାପଟପ୍ ଗୋଟେ, ATM card 11ଟା, ପ୍ୟାନ୍ କାର୍ଡ 2ଟା ଆଉ ଆଧାର କାର୍ଡ, ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।